ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଯେତେ ପାଠ ସତେ ପଢ଼ଟି ଶିଖିବ ଶିଷ୍ଟାଚାର। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଲାଇକ୍, ସେୟାର, କମେଣ୍ଟସ୍ ଅନୁରୋଧ କରାଯାଏ କେବଳ ପ୍ରୋତ୍ସାହନ ପାଇଁ। ଯେତେ ପାଠ ସତେ ପଢ଼ଟି ଶିଖିବ ଶିଷ୍ଟାଚାର। ଯେତେ ପାଠ ସତେ ପଢ଼ଟି ଏ ଶିଖିବ ଶିଷ୍ଟାଚାର। ଆରେ ଶିଷ୍ଟାଚାର ଯଦି ନ କର, ଶିଷ୍ଟାଚାର ଯଦି ନ କର, ସବୁଠାରେ ଅସାର। ଆରେ ଶିଷ୍ଟାଚାର ବାବୁ ଆଚର, ସବୁଠାରେ ତୁମ୍ଭର ଆଦର। ଆରେ ଶିଷ୍ଟାଚାର ଯଦି ଆଚର, ସବୁଠାରେ ଆଦର। ଏ ଶିଷ୍ଟାଚାର ଧର୍ମ ସୁନ୍ଦର, ପୁଣ୍ୟ ପ୍ରାପ୍ତି ପ୍ରଚୁର। ଆରେ ଶିଷ୍ଟାଚାର ଧର୍ମ ଆଉ ସୁନ୍ଦର, ପୁଣ୍ୟ ପ୍ରାପ୍ତି ଅପାର। ଯେତେ ପାଠ ସତେ ପଢ଼ଟି ଶିଖିବ ଶିଷ୍ଟାଚାର। ହେ ମୋର ବନ୍ଧୁଗଣ, ହେ ମୋର ଛାତ୍ର ବୃନ୍ଦ, ଏ ବହୁତ ପଢ଼ିଛ ବୋଲି ହେ ମନେ ଗର୍ବ ନ କର। ବହୁତ ପଢ଼ିଛ ବୋଲି ହେ ମନେ ଗର୍ବ ନ କର। ଗର୍ବ ଅହଙ୍କାର ଛାଡ଼ିଲେ, ଆରେ ଗର୍ବ ଅହଙ୍କାର ଛାଡ଼ିଲେ ପୁଣ୍ୟ ପ୍ରାପ୍ତି ପ୍ରଚୁର। ଗର୍ବ ଅହଙ୍କାର ଛାଡ଼ିଲେ ସୁଖ ପ୍ରାପ୍ତି ପ୍ରଚୁର। ଯେତେ ପାଠ ସତେ ପଢ଼ ହେ ଏ ଶିଖିବ ଶିଷ୍ଟାଚାର। ଏ ଶିଷ୍ଟାଚାର କି ମହାନ ଗୁଣ ହେ, ଶିଷ୍ଟାଚାର ପ୍ରକୃତରେ ବହୁତ ସୁନ୍ଦର। ଗର୍ବ ଅହଙ୍କାର ବନ୍ଧୁ ହେ ସଦା କରନ୍ତୁ ଦୂର। ଗର୍ବ ଅହଙ୍କାର ଅହମ୍ଭାବ ସଦା କରନ୍ତୁ ଦୂର। ଗର୍ବ ଅହଙ୍କାର ଅହମ୍ଭାବ ବନ୍ଧୁ ହେ ସଦା କରନ୍ତୁ ଦୂର। ଆରେ ସତ ଆଚରଣ କରନ୍ତୁ, ସଦ ଆଚରଣ କରନ୍ତୁ, ଚନ୍ଦ୍ରମଣିଙ୍କର ଗିର, ଚନ୍ଦ୍ରମଣିଙ୍କର ଗିର। ଆରେ ଗର୍ବ ଅହଙ୍କାର ଅହମ୍ଭାବ ମନରୁ ବର୍ଜନ କର। ଗର୍ବ ଅହଙ୍କାର ଅହମ୍ଭାବ ମନରୁ ବର୍ଜନ କର। ଆରେ ସତ ଆଚରଣ କରନ୍ତୁ, ଚନ୍ଦ୍ରମଣିଙ୍କର ଗିର, ଚନ୍ଦ୍ରମଣିଙ୍କର ଗିର।